ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel sex ବ୍ଲଗ୍ରେ ମୁଁ ସ୍ୱାଗତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି।
ଗ୍ଲୁଟାଥିଅନ୍ ବିଷୟରେ ତ ଆପଣମାନଙ୍କୁ ଜଣାଥିବ।
ଏହା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିଥାଏ। କେତେଜଣଙ୍କ ପକ୍ଷରେ ଏହା କାମ କରିଥାଏ, କେତେଜଣଙ୍କ ପକ୍ଷରେ ଏହା କାମ କରିନଥାଏ। କିନ୍ତୁ ୟାକୁ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ମିନିମମ୍ ଆପଣମାନଙ୍କୁ ହଜାରରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ସେଥିଲାଗି ତାପରେ ଆମମାନଙ୍କୁ ବିଶ୍ୱାସ ବି ଆସିଯାଇଥାଏ। ଆପଣମାନଙ୍କୁ ଜଣାଅଛି କି ଆମ କିଚେନ୍ ରୁମ୍ରେ ଏମିତି କିଛି ଜିନିଷ ଅଛି, ଯିଏକି ତାଠାରୁ ଆମକୁ ବହୁତ ବଢ଼ିଆ ରେଜଲ୍ଟ ଦେଇପାରିବ, ସ୍କିନ୍କୁ ହ୍ୱାଇଟନିଂ କରିପାରିବ, ବ୍ରାଇଟନିଂ କରିପାରିବ ଏବଂ ଆପଣଙ୍କ ସ୍କିନ୍ରୁ ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିପାରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋ ବି କରିପାରିବ, ସ୍କିନ୍ର ବ୍ରେକଆଉଟ୍ସକୁ ରିଡ୍ୟୁସ୍ କରିପାରିବ। ଆପଣଙ୍କ ସ୍କିନ୍ର କୌଣସି ଇନଫେକ୍ସନ୍ ହେଇଛି, ତାହେଲେ ସ୍କିନ୍ ଇନଫେକ୍ସନ୍କୁ ଦୂର କରିପାରିବ, ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାରୁ ରକ୍ଷା କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରିବ ଏବଂ ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋ କରିବ ଆଉ ବହୁତ ସାରା ସ୍କିନ୍ର ହେଲ୍ପ ବି କରିପାରିବ। ହଁ, ଏହା ହେଉଛି ହଳଦୀ ପାଉଡ଼ର, ଯେଉଁଟାକି ଆମେ ଇଂଲିଶରେ ଟର୍ମେରିକ୍ ପାଉଡ଼ର ବୋଲି କହିଥାଉ। ମହଙ୍ଗା ପ୍ରଡ଼କ୍ଟ ଟ୍ରିଟମେଣ୍ଟରେ ଅଧିକ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଆପଣମାନେ ଯଦି ଏଇ ସିମ୍ପଲ୍ ଜିନିଷଟାକୁ ନେଇକି ଭଲ ଭାବରେ ୟୁଜ୍ କରିପାରିଲେ, ତେବେ ଏହା ଆପଣଙ୍କ ସ୍କିନ୍ର ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ସେ ସବୁକୁ ଦୂର କରିଦେବ। ଗାଇସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଦୁଇଟି ଜିନିଷ ବିଷୟରେ ସେୟାର କରିବା ପାଇଁ ଯାଉଛି। ଗୋଟେ ହେଉଛି turmeric gel for oily skin, sensitive skin, acne skin। ଆଉ ଗୋଟେ ହେଲା ଟର୍ମେରିକ୍ କ୍ରିମ୍, ଯେଉଁଟାକି ଡ୍ରାଏ ଆଣ୍ଡ ନର୍ମାଲ୍ ସ୍କିନ୍ ବାଲାଙ୍କ ପାଇଁ। ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ହେଇଥିବ, ଆପଣ ନିଜେ ଚୁଜ୍ କରିପାରିବେ। ଆଇଦର ଆପଣ ଟର୍ମେରିକ୍ ଜେଲ୍ ୟୁଜ୍ କରିବେ ନା ଆଇଦର ଆପଣ ଟର୍ମେରିକ୍ କ୍ରିମ୍ ୟୁଜ୍ କରିବେ ଆପଣଙ୍କ ଫେସ୍ରେ। ଗ୍ୟାରେଣ୍ଟିର ସହିତ କହୁଛି ଆପଣମାନଙ୍କୁ, ଏହା ବହୁତ ବଢ଼ିଆ ରେଜଲ୍ଟ ଦେବ। କ୍ରିମ୍ ଟାଇପ୍ର ହେଉ କିମ୍ବା ଜେଲ୍ ଟାଇପ୍ର ହେଉ, ଆପଣମାନେ ଆପଣଙ୍କ ଫେସ୍ରେ ୟୁଜ୍ କରିକି ଆପଣଙ୍କ ଫେସ୍କୁ ମସାଜ କରିବେ। ଆପଣଙ୍କ ଫେସ୍କୁ ମସାଜ କରିବେ ଏବଂ ଆପଣଙ୍କ ଫେସ୍କୁ ମସାଜ କରିକି ସେଇ ଟାଇପ୍ର ଭାବରେ ରାତି ସାରା ଆପଣମାନେ ଆପଣଙ୍କ ଫେସ୍କୁ ଛାଡ଼ିଦେବେ। ଆପଣମାନେ ଧୀରେ ଧୀରେ ଦେଖିବାକୁ ପାଇବେ ଆପଣମାନଙ୍କ ସ୍କିନ୍ କିପରି ଭାବରେ ଧୀରେ ଧୀରେ ଟ୍ରାନ୍ସଫର୍ମ ହେଉଛି, ଆପଣଙ୍କ ସ୍କିନ୍ର ସବୁ ବ୍ଲେମିସେସ୍ ରେଡ୍ୟୁସ୍ ହେଉଛି। ଦାଗ ହେଉ କିମ୍ବା ସ୍କିନ୍ର ଧୂଳି ହେଉ କିମ୍ବା ସ୍କିନ୍ର ଆକ୍ନି ମାର୍କସ୍ ହେଉ କିମ୍ବା ବହୁତ ଦିନର ପିଗମେଣ୍ଟେସନ୍ ହେଉ କିମ୍ବା ଆପଣଙ୍କ ସ୍କିନ୍ କୌଣସି ଜାଗାରେ ଅନଇଭେନ୍ ହେଇଯାଇଥିଲେ କିମ୍ବା ସ୍କିନ୍ ଟ୍ୟାନ୍ ହେଇଯାଇଥିଲେ, ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିପାରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବ, ଆପଣଙ୍କ ସ୍କିନ୍କୁ ଗୋରା କରିପାରିବ, ଆପଣଙ୍କ ସ୍କିନ୍କୁ ଫେୟାର୍ କରିପାରିବ। ଏସବୁରେ ଆପଣଙ୍କର ହେଲ୍ପ କରିପାରିବ। ଆପଣମାନେ ଟର୍ମେରିକ୍ ଜେଲ୍ କିପରି ଭାବରେ ତିଆରି କରିପାରିବେ, ମୁଁ ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି କିପରି ଭାବରେ ଆପଣମାନେ ଜେଲ୍ ତିଆରି କରିପାରିବେ। ମୁଁ ଏଠି ପ୍ରଥମେ 3ରୁ 4 ବୁନ୍ଦା ରୋଜ୍ ୱାଟର୍ ନେଇଛି। ଏଥିରେ ଆପଣମାନେ ଗୋଟେ ଚାମଚ ଗ୍ଲିସେରିନ୍ ପକାଇବେ। ଇଭେନ୍ ଆପଣଙ୍କ ସ୍କିନ୍ ଯଦି ଅଏଲି ଅଛି, ତାହେଲେ ଆପଣମାନେ ଏତିକି ଗ୍ଲିସେରିନ୍ ୟୁଜ୍ କରିପାରିବେ। ତାପରେ ଆପଣମାନେ ଏଥିରେ 2 ଚାମଚ ଆଲୋଭେରା ଜେଲ୍ ମିଶାଇବେ। ଯଦି ଆପଣମାନଙ୍କ ରୋଜ୍ ୱାଟର୍ ପିଓର ଅଛି ବା ଆପଣମାନଙ୍କ ରୋଜ୍ ୱାଟର୍ ଭଲ କ୍ୱାଲିଟିର ଅଛି, ତେବେ ଏହା ଆଲୋଭେରା ଜେଲ୍କୁ ବହୁତ ଭଲ ଭାବରେ ସପୋର୍ଟ କରିବ, ଯେମିତିକି ଜେଲ୍ଟା ଟିକେ ବହଳିଆ ହେବ, ପାଣି ଟୋଟାଲି ଆସିବନି। ଫାଇନାଲି ଆମେ ଏଥିରେ ପକାଇବା ହଳଦୀ ପାଉଡ଼ର। ଏହା ନର୍ମାଲ ହଳଦୀ ପାଉଡ଼ର ନୁହଁ, ଏଥିରେ ୱାଇଲ୍ଡ ଟର୍ମେରିକ୍ ହଳଦୀ ପାଉଡ଼ର ମିଶାଯାଇଛି। ଏହା ଜଙ୍ଗଲି ହଳଦୀ ପାଉଡ଼ର। ଏଇଟାକୁ ମୁଁ ୟୁଜ୍ କରୁଛି, କାହିଁକିନା ଏଇ ହଳଦୀ ପାଉଡ଼ର ପୁରା ପିଓର ଅଟେ ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଦେଉଛି ମୋତେ। ଆପଣମାନେ ଚାହିଁଲେ ଏଠି ଅମ୍ବା ହଳଦୀ ପାଉଡ଼ର ବି ୟୁଜ୍ କରିପାରିବେ, କାହିଁକିନା ଏ ଦୁଇଟା ଯାକ ସମାନ ଭଲ ରେଜଲ୍ଟ ଦେଇଥାଏ। ଏହା ଛଡ଼ା ୟା ଭିତରେ ଆଉ କିଛି ଆଡ଼୍ କରିବାନି। ୟାକୁ ଭଲ ଭାବରେ ଆମେ ମିକ୍ସ କରିକି ଗୋଟେ କାଚ ବୋଟଲରେ ଆପଣମାନେ ଷ୍ଟକ୍ କରିକି ରଖିପାରିବେ। ଆପଣମାନେ ଶୋଇଲା ବେଳେ ଏହି ଜେଲ୍ଟାକୁ ଭଲ ଭାବରେ ଲଗେଇକି ଆପଣଙ୍କ ସ୍କିନ୍ରେ ଭଲ ଭାବରେ ମସାଜ କରିକି ଶୋଇବେ। ହଳଦୀ ପାଉଡ଼ରରେ anti oxidant, anti fungal, inflammatory, anti bacteria, anti viral agent and anti fungal infection ଏଗୁଡ଼ାକ ସବୁ ଥାଏ। ଏଗୁଡ଼ାକ ଭରପୁର ମାତ୍ରାରେ ଥାଏ, ଯାହାଦ୍ୱାରା କି ଏହା ଆପଣମାନଙ୍କ ଆକ୍ନିକୁ ରେଡ୍ୟୁସ୍ କରିପାରିବ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ରୁ ମେଲାନିନ୍କୁ ରେଡ୍ୟୁସ୍ କରିପାରିବ, ଲାଇଟନିଂ କରିବ, ସ୍କିନ୍କୁ ଗୋରା କରିବ, ମେଲାନିନ୍ ଉପରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ସେ ସବୁକୁ ଦୂର କରିପାରିବ। ଯଦି ଆପଣଙ୍କ ସ୍କିନ୍ ଟ୍ୟାନିଂ ହେଇଛି, ଆପଣଙ୍କ ସ୍କିନ୍ରେ ଡାର୍କ ମାର୍କ ଅଛି, ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ଅଛି ୟା ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ ଅଛି, ଏସବୁକୁ ରିମୁଭ୍ କରିବାରେ ହେଲ୍ପ କରିବ। ଏସବୁ ମେଲାନିନ୍ର ଡିପୋଜିସନ୍ ହେଇଥାଏ ୟା ଆପଣଙ୍କ ସ୍କିନ୍ ଅନଇଭେନ୍ ଅଛି, ଏସବୁରେ କାମ କରିପାରିବ। ଏହାର କାମ ହେଲା ମେଲାନିନ୍କୁ ଡିପୋଜିସନ୍ କରିବା, ଯେମିତିକି ଏହାଦ୍ୱାରା ଆମର ରଙ୍ଗ ଅଟୋମେଟିକଲି ଗୋରା ହୋଇଥାଏ।
ସ୍କିନ୍ ଟୋନ୍ ଆପଣଙ୍କର ଲାଇଟନିଂ ଦେଖାଯାଏ, ବ୍ରାଇଟନିଂ ଦେଖାଯାଏ ସ୍କିନ୍। ଟର୍ମେରିକ୍ ପାଉଡ଼ର ସବୁଠାରୁ ଭଲ ରେଜଲ୍ଟ ଦେଇଥାଏ। Natural ingredients for skin glow କରିବାରେ ଟର୍ମେରିକ୍ ପାଉଡ଼ର ଆମକୁ ଭଲ ରେଜଲ୍ଟ, ସ୍କିନ୍ ଟ୍ରାନ୍ସଫର୍ମେସନ୍ ହେଇଥାଏ ଆଉ ସ୍କିନ୍ ଗ୍ଲୋ କରିବାରେ ମଧ୍ୟ ହେଲ୍ପ କରିଥାଏ। ଏହି ଯେଉଁ ମୁଁ ଏବେ ଜେଲ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଏଇଟା oily skin and sensitive skin and pore skin ବାଲାଙ୍କ ପାଇଁକା ଏଇଟା ଅଛି। ଆପଣମାନେ ଚାହିଁଲେ, ଯେଉଁମାନଙ୍କର ଏଇ ଟାଇପ୍ର ସ୍କିନ୍ ହେଇଥିବ, ଆପଣମାନେ ଏଇ ଟାଇପ୍ର ଜେଲ୍ ଆପଣଙ୍କ ଫେସ୍ରେ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜବରଦସ୍ତ ନାଇଟ୍ କ୍ରିମ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏଇ ନାଇଟ୍ କ୍ରିମ୍ଟାକୁ କିପରି ଭାବରେ ତିଆରି କରାଯିବ, ମୁଁ ତାର ଏବେ ପ୍ରୋସେସଟା ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇବି। ସେଥିପାଇଁ ଆପଣଙ୍କୁ ଆମର ଯେଉଁ ବାଦାମ ରହିଲା, ଯେଉଁ ଆମର ଆଲମଣ୍ଡ ବାଦାମ, ତାକୁ ନେବା ପାଇଁ ପଡ଼ିବ। ଆପଣମାନଙ୍କୁ 10ରୁ 12ଟା ଆଲମଣ୍ଡ ବାଦାମ ନେବା ପାଇଁ ପଡ଼ିବ। ଆଲମଣ୍ଡ ବାଦାମକୁ ଆପଣମାନେ ରାତି ସାରା ଭିଜେଇକି ପାଣିରେ ରଖିପାରିବେ। ନହେଲେ ଯଦି ଆପଣମାନେ ଭିଜେଇ ନଥିବେ, ତାହେଲେ ଆପଣମାନେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ବଏଲ୍ ବି କରିପାରିବେ। କାହିଁକିନା ଏକୁ ବଏଲ୍ କରିବା ଦ୍ୱାରା କିମ୍ବା ପାଣିରେ ଭିଜେଇବା ଦ୍ୱାରା ଏଇଟା ଟିକେ ସଫ୍ଟ ହୋଇଯାଇଥାଏ ବାଦାମଟା। ତ ତାପରେ ଆମେ ବାଦାମକୁ, ବାଦାମ ଦେହରୁ ଯେଉଁ ସବୁ ପିଲ୍ସ, ଚୋପା ଗୁଡ଼ାକ ସବୁ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ୟାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେବା। ମିକ୍ସଚର୍ ଗ୍ରାଇଣ୍ଡର ଯାହା ଦେହରେ ଆମେ ବାଦାମ ନେବା, ଯେତିକି ବାଦାମ ନେଇଥିଲେ 10ରୁ 12ଟି ବାଦାମ ନେବା। ଆଉ ସେ ବାଦାମକୁ ଟିକେ 2 ଚାମଚ ପାଣି ଦେଇଦେବା ଆଉ 2 ଚାମଚ ଗୋଲାପ ଜଳ ଦେଇଦେବା। ଏସବୁ ଦେଇକି ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଆଉ ପେଷ୍ଟଟାକୁ ଆମେ ଚାହା ଛଣା ମାଧ୍ୟମରେ ଛାଣି ନେବା, ଯେମିତିକି ଆମର ଗୋଟେ ପିଓର ମଇଶ୍ଚରାଇଜର୍ ତିଆରି ହେଇପାରିବ, ଯେମିତିକି ଖଦଡ଼ା ଅଂଶ ରହିବନି। ତ ସେଥିଲାଗି ଆମେ ୟାକୁ ଭଲ ଭାବରେ ଛାଣିନେବା। ଆମର ଯେଉଁ ମଇଶ୍ଚରାଇଜର୍ଟା ତିଆରି ହେଲା, ଏଇ ମଇଶ୍ଚରାଇଜର୍ଟା ଏହା ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ, ଏଜିଂ, ଟାଇଟନିଂ, ଏହି ତିନୋଟି ଜିନିଷରୁ ଆମକୁ ହେଲ୍ପ କରିପାରିବ। ଏବେ ଏଥିରେ ଆମେ 2ରୁ 3 ଚାମଚ ଆଲୋଭେରା ଜେଲ୍ ମିଶାଇଦେବା। ଆପଣଙ୍କ ପାଖରେ ଯଦି ବାଦାମ ଅଏଲ୍ ଅଛି, ତେବେ ଆପଣମାନେ ବାଦାମ ଅଏଲ୍ 2 ଚାମଚ ଏଥିରେ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ବାଦାମ ଅଏଲ୍ ନାହିଁ, ତେବେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଆପଣମାନେ ଦୁଇଟା ଯାକରୁ ଗୋଟେ ନେଇପାରିବେ, ଆଇଦର ବାଦାମ ଅଏଲ୍ ନେଇପାରିବେ, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ। ଏବେ ଆମେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଯାହା ବିନା ଆମ କ୍ରିମ୍ ଅଧୁରା, ଆମେ ଏବେ ଟର୍ମେରିକ୍ ପାଉଡ଼ରଟାକୁ ୟା ସାଙ୍ଗରେ ୟୁଜ୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଟେ କ୍ରିମ୍ ବନେଇଦେବା, ଯେଉଁଟାକି ନାଇଟ୍ରେ ଆମେ ୟୁଜ୍ କରିପାରିବା। ଏହାକୁ ଆମେ ରାତିରେ ଶୋଇଲା ବେଳକୁ ଭଲ ଭାବରେ ଫେସ୍ରେ ଲଗେଇକି ମସାଜ କରିକି ଶୋଇବା। ରାତି ସାରା ଏହାକୁ ଛାଡ଼ିଦେବା। ଏହାଦ୍ୱାରା ଆମ ସ୍କିନ୍ ଟାଇଟନିଂ ହେବା ସହିତ ଆମ ସ୍କିନ୍ ଗ୍ଲୋ କରିବା ସହିତ ଆମ ସ୍କିନ୍ ଫେୟାର୍ ଦେଖାଯିବ ଏବଂ ଆମ ସ୍କିନ୍ରେ ଯାହା ବି ସବୁ acne, dark spot, dark marks, pigmentation, ଏଗୁଡ଼ାକ ଯାହା ବି ଆମ ସ୍କିନ୍ର ପ୍ରୋବ୍ଲେମ୍ ଥିବ, ସେଗୁଡ଼ାକ ଆମ ସ୍କିନ୍ରୁ ରିମୁଭ୍ ହେଇଯିବ ଏବଂ ଆମ ସ୍କିନ୍କୁ ଗ୍ଲୋ କରିବ। ଆମ ସ୍କିନ୍ରୁ ଆଣ୍ଟି ଏଜିଂ, ଆପଣମାନଙ୍କ ଆଖି ତଳେ ଯେଉଁ ଆଣ୍ଟି ଏଜିଂର ଦାଗ ରହୁଛି, ସେଗୁଡ଼ାକ ସବୁ ରିମୁଭ୍ କରିବାରେ ଆମକୁ ସାହାଯ୍ୟ କରିବ। ଖାସ କରି ବାଦାମ ଆମକୁ ସାହାଯ୍ୟ କରିବ। ତ ଗାଇସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଫଟାଫଟ ଡେରି ନ କରିକି ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଥରେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି।